କାଳିଆ ଭଲଟି।
ସାର୍, 21 ତାରିଖରେ ନିର୍ବାଚନ, 18 ନାମାଙ୍କନ।
21 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18ରେ ନାମାଙ୍କନ ପତ୍ର ଦାଖଲ ହେବ।
22 ତାରିଖରୁ ବିଧାନସଭା ଅଧିବେଶନ।
22ରେ ବିଧାନସଭା। କିଏ ଏ ତ ନବୀନ ବାବୁଙ୍କ କଥା, ତାଙ୍କ ଦଳ ମେଜରିଟି ଦଳ, ତାଙ୍କର ଯାହାକୁ ପାଇବେ ତାକୁ ବାଚସ୍ପତି କରିବେ। ସେ ଘୋଷଣା କରିଦେଲେ ଗଲା, 21ରେ ନମିନେସନ୍ ହେଇଯିବ, 22ରେ ଭୋଟ, କିଛି ଅସୁବିଧା ନାହିଁ, ହେଇଯାଉ। ମେଜରିଟି ଦଳ, ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସିଏ ବାଚସ୍ପତି ହେବେ, ଅନକଣ୍ଟେଷ୍ଟ ଭଳିଆ ହେବ, ମେଜରିଟି ସେ ଅଛନ୍ତି, କିଛି ଅସୁବିଧା ନାହିଁ। ଅଭିନନ୍ଦନ ଯିଏ ବାଚସ୍ପତି ହେବେ। ଏବଂ 23ରୁ ଆସେମ୍ବଲି ଚାଲିବ, ଖୁବ୍ ଭଲ ହେବ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟରେ ପିସ୍ ଆଣିବା ପାଇଁ, ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ବିଧାନସଭା ନିହାତି ଜରୁରୀ। ତେଣୁ ହେବ, ଖୁବ୍ ଭଲ ହେବ, ଅଭିନନ୍ଦନ। ଏଗୁଡ଼ା ଇଣ୍ଡିଆ ଯାକ ସମସ୍ତେ ପରିବାରରୁ ଆସିଛନ୍ତି, ଯିଏ ଆସିଛନ୍ତି ସମସ୍ତେ। ଖାଲି ସେ ଏକୁଟିଆ ମୁନା ଖାଁ କ'ଣ କହିଦେଲେ? ତାଙ୍କ ବାପା ଆସିଛନ୍ତି, ମୁନା ଖାଁ କିଏ ସେ ଜାଣିନାହାନ୍ତି? ତାଙ୍କ ପରିବାରରୁ କିଏ ଥିଲେ? ହବିବୁଲ୍ଲା ଖାଁ ଥିଲେ ତାଙ୍କ ପରିବାରରୁ। ସମସ୍ତ ପରିବାରରେ ନେତୃତ୍ୱ ନେଇଛନ୍ତି ଓଡ଼ିଶାର ଆଦିବାସୀ କୁହନ୍ତୁ, ହରିଜନ କୁହନ୍ତୁ, ସବର୍ଣ୍ଣ କୁହନ୍ତୁ, ସବୁ ଶ୍ରେଣୀର ଲୋକ ତାଙ୍କ ପିତୃପୁରୁଷମାନେ ପଲିଟିକ୍ସରେ ଥିଲେ, ତାଙ୍କ ପୁଅମାନେ ଅଛନ୍ତି। ଏଇନା ବି ଅଲ୍ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନୁହଁ, ତାଙ୍କ ପିତୃପୁରୁଷମାନେ ଥିଲେ, ତାଙ୍କ ପୁଅମାନେ ଅଛନ୍ତି, ତାଙ୍କ ନାତି ମଧ୍ୟ ଆସି ପଲିଟିକ୍ସ କଲେଣି। ତେଣୁ ଏଇଟା ଆଭିଜାତ କଥା, ଏଇଥିରେ ସଙ୍କୋଚ ଭାବ ରଖିବା ଉଚିତ ନୁହଁ।
ସାର୍, ଆପଣଙ୍କ ପରିବାରରୁ ବି ଆପଣଙ୍କ
ହଁ, ମୋ ପୁଅ, ସାନ ପୁଅ ଠିଆ ହେବ ଜଟଣୀରୁ, ଫାଇନାଲ କରିଦେଇଛି। ମୋତେ 80 ବର୍ଷ ହେଇଗଲା, କାହିଁ ଆମେ ଏ ବୁଢ଼ା ବୟସରେ ଗୋଡ଼େଇବା, ଏ ଯୁବକମାନଙ୍କୁ ଛାଡ଼ିବା? ସେମାନେ ନୂଆ ପ୍ରଣାଳୀରେ 200ଟା ଦେଶରେ ସେ ଜାହାଜ ଚଲେଇଲାଣି, ଗୋଟେ ଏୟାର ଏଣ୍ଡ କ୍ୟାପ୍ଟେନ୍ ସେ ନୂଆ ଢାଞ୍ଚାରେ ସବୁ ପୃଥିବୀ ବୁଲି ଦେଖିଲାଣି, ବିକାଶ କରିବ, ଲୋକଙ୍କୁ ସେବା କରିବ। Welcome, ଅଭିନନ୍ଦନ।
ସାର୍, ଆଜି ବସ୍ତି ସଂଘ।